ବସ୍ ଓଲଟାଇ ଦୌଡ଼ିଲା ଡ୍ରାଇଭର, ଏରିଆ ଛାଡ଼ି ସିଧା ମାରିଲା ଛୁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, এই ବସ୍ଟି କିଭଳି ଭାବରେ ରାସ୍ତା କଡ଼କୁ ଓଲଟି ପଡ଼ିଛି, ସିଧା କର ମାଡ଼ି ପଲଟି ଯାଇଛି। ଆଉ ବସ୍ଟି ଏଭଳି ଢଙ୍ଗରେ ଓଲଟି ଯିବା ପରେ ସିଧା ଫେରାର ମାରିଛି ଡ୍ରାଇଭର। ପୋଲିସ କାଳେ ବାନ୍ଧି ନେଇଯିବ କିମ୍ବା କିଛି ପଚରାଉଚରା କରିବ, ସେଇ ଭୟରେ ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ମାରିଛି ଛୁ। ଟିକେ ବି ଚିନ୍ତା କରିନି ଯାତ୍ରୀଙ୍କ କଥା। ଏଭଳି ଭାବରେ ବସ୍କୁ ଦେଖିବା ପରେ ଧାଇଁ ଆସିଛନ୍ତି ସ୍ଥାନୀୟ ଲୋକେ। କଣ ହେଲା, କଣ ହେଲା ବୋଲି କହି ପାଖକୁ ଆସି ଦେଖିଛନ୍ତି ଅବସ୍ଥା। କିନ୍ତୁ ସେତେବେଳକୁ ଚମ୍ପଟ ମାରିଛି ଡ୍ରାଇଭର। କିଭଳି ଭାବରେ ବସ୍ଟି ଦୁର୍ଘଟଣାର ଶିକାର ହେଲା, ସେ ନେଇ ଡ୍ରାଇଭର କହିବ କଣ, ସିଧା ବସ୍କୁ ଛାଡ଼ି ଫେରାର ମାରିଛି। ଦର୍ଶକ ବନ୍ଧୁ, ଏଭଳି ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର କୁନାଲ କମ୍ପାନୀ ନିକଟରେ ଓଲଟି ପଡ଼ିଛି ଟିଙ୍କୁ ଏଣ୍ଡ ସାଲୁ ନାମକ ବସ୍ଟି। କିନ୍ତୁ ଦୁର୍ଘଟଣାଟି ଘଟିବା ପରେ ବସ୍ର ଡ୍ରାଇଭର ଜଣକ ଫେରାର ମାରିଥିବା ଜଣାପଡ଼ିଛି। କୁହାଯାଉଛି କି ବସ୍ଟି ଯାତ୍ରୀଙ୍କୁ ଛାଡ଼ି କାମାକ୍ଷାନଗର ଆଡ଼ୁ ତାଳଚେର ଅଭିମୁଖେ ଯାଉଥିବା ବେଳେ ଅସାବଧାନତା କାରଣରୁ ଓଲଟି ପଡ଼ିଥିଲା। କିନ୍ତୁ ଖୁସିର କଥା ଏଇଟା କି ବସ୍ରେ କେହି ଯାତ୍ରୀ ନଥିଲେ, ଯେଉଁ କାରଣ ପାଇଁ ଅନେକ ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ମଧ୍ୟ ବଞ୍ଚି ଯାଇଛନ୍ତି। ସେପଟେ ଖବର ପାଇ ପରଜଙ୍ଗ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବସ୍ଟି କାହା ନାଁରେ ଅଛି, କେଉଁ କାରଣ ପାଇଁ ଏଭଳି ଘଟିଲା, ସେ ନେଇ ଅଧିକ ଖୋଲତାଡ଼ ଆରମ୍ଭ କରିଛି। ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।